Hello my dear students, welcome to Emerse Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନର ପାଞ୍ଚଟି ପାର୍ଟକୁ କଭର କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ସିକ୍ସଥ ପାର୍ଟକୁ କଭର କରିବା ଏବଂ ଆଜିର ପାର୍ଟରେ ଆମେମାନେ କେତେକ ପ୍ରାଣୀରେ ଦେଖାଯାଉଥିବା ଅଲିଙ୍ଗୀ ଜନନ ପ୍ରକ୍ରିୟା ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ପ୍ରାଣୀମାନେ ବିଭିନ୍ନ ପ୍ରକ୍ରିୟାରେ ଆମର ଅଲିଙ୍ଗୀ ଜନନ କରିଥାନ୍ତି, ଯେମିତିକି ବିଭାଜନ, ତାପରେ ଆମର ଯଦି ଦେଖିବା କୋରକୋଦ୍ଗମ ଏବଂ ପୁନରୁଦ୍ଭବନ। ବିଭିନ୍ନ ପ୍ରକ୍ରିୟା ରହିଛି, ଯେଉଁ ସବୁ ପ୍ରକ୍ରିୟାକୁ ଅବଲମ୍ବନ କରି ପ୍ରାଣୀମାନେ ଆମର ଅଲିଙ୍ଗୀ ଜନନ କରିଥାନ୍ତି। ତ ସର୍ବପ୍ରଥମେ ପଳେଇ ଆସିବା ବିଭାଜନ। ତେବେ କୋଷର ବିଭାଜନ ଘଟି ଯଦି ଆମର ବିଭିନ୍ନ ପ୍ରାଣୀମାନେ ସୃଷ୍ଟି ହୁଅନ୍ତି, ଆମେ ସମସ୍ତେ ବିଭାଜନ ପ୍ରକ୍ରିୟା ଅଲରେଡ଼ି ପୂର୍ବରୁ ମଧ୍ୟ ପଢ଼ିଛନ୍ତି। ତ ବିଭାଜନ ଯଦି ଆମେ ଦେଖିବା, ବିଭାଜନ ଦୁଇ ପ୍ରକାର ଅଛି। ଗୋଟେ ହେଲା ଦୁଇ ବିଭାଜନ, ଆଉ ଗୋଟେ ହେଇଗଲା ବହୁ ବିଭାଜନ। ତ ବିଭାଜନ କେତେ ପ୍ରକାର? ଦୁଇ ପ୍ରକାର, ଦୁଇ ବିଭାଜନ ଏବଂ ବହୁ ବିଭାଜନ। ତ ଏଠାରେ ଆମେ ଦେଖିବା ସର୍ବପ୍ରଥମେ ଦୁଇ ବିଭାଜନ। ତ ଯଦି ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ ହୁଏ, ତେବେ ତାକୁ ଆମେ ଦୁଇ ବିଭାଜନ କୁହନ୍ତି। ତ ଉଦାହରଣ ଭାବରେ ଯଦି ଦେଖିବା ଆମର ଏମିବା, ଠିକ୍ ଅଛି। ଗୋଟେ ଏମିବା ଯେତେବେଳେ ଅନୁକୂଳ ପରିବେଶ ପାଏ, ଅନୁକୂଳ ପରିବେଶ ପାଇଲେ ଅର୍ଥାତ୍ ଆମର 25 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ପାଇବ ଏବଂ ପ୍ରଚୁର ପରିମାଣରେ ତା ପାଇଁ ଆବଶ୍ୟକ ଖାଦ୍ୟ ପଦାର୍ଥ ପାଇବ। ପାଇଲା ପରେ ସେ କ'ଣ କରିବ ନା ନିଜେ ଖାଦ୍ୟ ପଦାର୍ଥ ପାଇକି ନିଜର ଆକାରକୁ ଯଥେଷ୍ଟ ମାତ୍ରାରେ ବୃଦ୍ଧି କରିନେବ। ବୃଦ୍ଧି କରିସାରିବା ପରେ ବର୍ତ୍ତମାନ ସେ ଚାହିଁବ ନିଜ ଶରୀରକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ବା ପ୍ରଜନନ କରିବା ପାଇଁ। ତ ବର୍ତ୍ତମାନ ଏମିବା କ'ଣ କରିବ? ପ୍ରଜନନ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେବ, ତା ନିଜ ଶରୀରରେ ଯେଉଁ କୂଟପାଦ ଗୁଡ଼ିକ ଥାଏ, ତ ପିଲାମାନେ, କୂଟପାଦ କ'ଣ ତୁମେ ସବୁ ଜାଣିଛ। ଏମିବା ଶରୀରରେ ଯେଉଁ ଲମ୍ବାଳିଆ ଅଂଶ ବାହାରିଥାଏ, ଯାହା ଜରିଆରେ ସେ ଖାଦ୍ୟ ସଂଗ୍ରହ କରେ, ଚଲାବୁଲା କରେ, ଏହି କୂଟପାଦ ଗୁଡ଼ିକୁ ସେ ପ୍ରତ୍ୟାହାର କରିବ ବା ନିଜ ଶରୀର ଭିତରେ ମିଶାଇ ଦେବ ଏବଂ ଶରୀର ଗୋଲାକାର ହୋଇକି ସର୍ବପ୍ରଥମେ ସେ ନିଜ ଶରୀର ଭିତରେ ଥିବା ନ୍ୟଷ୍ଟିକୁ ଦୁଇ ଭାଗରେ ବିଭକ୍ତ କରିବ। ନ୍ୟଷ୍ଟିକୁ ଦୁଇ ଭାଗରେ ବିଭକ୍ତ କରିବା ପରେ ଏହା ଭିତରେ ଥିବା କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୋଇଯିବ ଏବଂ ଧୀରେ ଧୀରେ ଏମିବାର କୋଷ ଝିଲ୍ଲି ସଂକୁଚିତ ହୋଇକି ଦୁଇଟି କୁନି ଏମିବାରେ ବା ଛୋଟ ଏମିବାରେ ଏହା ପରିବର୍ତ୍ତନ ହେବ, ଯାହାକୁ ଆମେ ଅପତ୍ୟ କୋଷ ବୋଲି କହିବା। ତ ପିଲାମାନେ, ଏଇ ଯେଉଁ ପ୍ରକ୍ରିୟା ଆମେ ଦେଖିଲେ, ଏଇ ପ୍ରକ୍ରିୟାଟି ସମ୍ପାଦନ ହେବା ପାଇଁ ପାଖାପାଖି 20ରୁ 30 ମିନିଟ୍ ସମୟ ନେଇଥାଏ ଏମିବା। ବୁଝିପାରିଲ? ତ ଏଠାରେ ଆମେ ଲକ୍ଷ୍ୟ କଲେ କ'ଣ, ଗୋଟେ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ ହେଲା। ତେଣୁକରି ଏ ପ୍ରକ୍ରିୟାକୁ ଆମେ ସମସ୍ତେ ଦୁଇ ବିଭାଜନ ପ୍ରକ୍ରିୟା ବୋଲି କହିଥାନ୍ତି। ବୁଝିହେଲା ପିଲାମାନେ? ତ ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଏମିବା ହେଉଛି ଅମର। କାରଣ କ'ଣ? ଏମିବାର କେବେ ବି ପ୍ରାକୃତିକ ମୃତ୍ୟୁ ନାହିଁ। ପ୍ରାକୃତିକ ମୃତ୍ୟୁ କହିଲେ କ'ଣ ବୁଝିବା? ଆମେ ସମସ୍ତେ ଯେମିତି ବୁଢ଼ା ହେଲେ ମରିଯାଆନ୍ତି, ଏମିବା ଠିକ୍ ସେହିପରି ଭାବରେ ମରେ ନାହିଁ। କାରଣ କ'ଣ? କାରଣ ଏମିବା ଦେଖ, ଠିକ୍ ବୁଢ଼ା ହେବା ପୂର୍ବରୁ ସେ କ'ଣ କରେ? ନିଜ ଶରୀରକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ଇଏ ବର୍ତ୍ତମାନ କ'ଣ ହେଲେ? ୟଙ୍ଗ ହେଇକି ବଞ୍ଚିଲେ। ପୁଣି ଏମାନେ ଯେତେବେଳେ ବୃଦ୍ଧ ହେବେ, ଏମାନେ ପୁଣି ଦୁଇ ଭାଗରେ ବିଭକ୍ତ ହେଇକି ଆଗକୁ ନିଜର ବଂଶ ବିସ୍ତାର କରିବେ। ତାହେଲେ ଆମେ କହିବା ଏମିବା ତ ଟୋଟାଲି ମରେ ନାହିଁ। ମରେ, ନିହାତି ଭାବରେ ମରେ। ଧର ଆମର ଏମିବା କେଉଁଠି ବାସ କରେ? ମଧୁର ଜଳରେ ବାସ କରେ। ଯଦି ଆମେ ସେଇ ମଧୁର ଜଳକୁ ଆଣି ପାଣିଟାକୁ ଫୁଟେଇ ଦେବା, ସେଥିରେ ଯେଉଁ ଏମିବା ଥିବେ ସମସ୍ତେ ମୃତ୍ୟୁବରଣ କରିବେ। କିନ୍ତୁ ପ୍ରାକୃତିକ ମୃତ୍ୟୁ ନାହିଁ, ଅର୍ଥାତ୍ ଏମାନେ ବୟସ ହୋଇଗଲା ପରେ ବୃଦ୍ଧା ହେଇକି ଏମାନେ ମରନ୍ତି ନାହିଁ। ବୁଝିହେଲା? କାରଣ ଏମାନଙ୍କ ଶରୀର ଏହିପରି ଭାବରେ ଆଗକୁ ବିଭକ୍ତ ହୋଇ ହୋଇ ଚାଲେ। ତ ଏଠାରେ ଆମେ ଏମିବାର ଦୁଇ ବିଭାଜନ ପ୍ରକ୍ରିୟା ଦେଖିଲେ। ତ ଦୁଇ ବିଭାଜନ ଆହୁରି ବି ଦୁଇ ଜଣ କରନ୍ତି, ଯେମିତିକି ପାରାମସିୟମ ଏବଂ ୟୁଗ୍ଲିନା। ତ ପାରାମସିୟମ ଯେଉଁ ରହିଛି, ତାର ଶରୀର ଅନୁପ୍ରସ୍ଥ ଭାବରେ ବିଭାଜିତ ହେଉଥିବା ବେଳେ ଆମର ୟୁଗ୍ଲିନା ଯେଉଁ ରହିଛି, ତାର ଶରୀର ଅନୁଲମ୍ବ ଭାବରେ ବିଭାଜିତ ହୁଏ। ବୁଝିହେଲା ପିଲାମାନେ? ତ ଆମର ଦୁଇ ବିଭାଜନ ପ୍ରକ୍ରିୟା କିଏ କିଏ କଲେ? ଏମିବା କଲା, ପାରାମସିୟମ କଲା ଏବଂ ୟୁଗ୍ଲିନା କଲା। ପାରାମସିୟମ ଆମର ଅନୁପ୍ରସ୍ଥ ପୃଷ୍ଠରେ ବିଭାଜନ କରୁଥିଲା ବେଳେ ୟୁଗ୍ଲିନା ଆମର ଅନୁଲମ୍ବ ଭାବରେ ବିଭାଜନ କଲା। ଏମିବାର ଆମର ଏଇ ଯେଉଁ ଦୁଇ ବିଭାଜନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ କେତେ ସମୟ ନେଇଥାଏ? 30 ମିନିଟ୍ ସମୟ ନେଇଥାଏ। ଏହା କେତେବେଳେ ସେ କରେ? ଯେତେବେଳେ ଅନୁକୂଳ ପରିବେଶ ପାଏ। ଏବଂ ଏମିବାର ଅନୁକୂଳ ପରିବେଶର ତାପମାତ୍ରା କେତେ? 25 ଡିଗ୍ରୀ ସେଲସିୟସ୍। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ବହୁ ବିଭାଜନ ପ୍ରକ୍ରିୟା। ତ ବହୁ ବିଭାଜନ ମଧ୍ୟ ଏହି ଏମିବା ହିଁ କରେ। କେତେବେଳେ କରେ ନା ଯେତେବେଳେ ପ୍ରତିକୂଳ ପରିବେଶ ପାଏ। ତ ଅନୁକୂଳ ପରିବେଶ ଯୋଗୁଁ ଦୁଇ ବିଭାଜନ କରିଥିଲା, ଯେତେବେଳେ ପ୍ରତିକୂଳ ପରିବେଶ ପାଇବ, ପ୍ରତିକୂଳ ପରିବେଶ କହିଲେ ଏମିବା ପୋଖରୀରେ ରୁହେ। ତ ପୋଖରୀ ପାଣି ଧର ମନେକର ଶୁଖିଗଲା, ଖରା ଦିନରୁ ପୋଖରୀ ପାଣି ଶୁଖିଗଲା, ତ ତାର ରହିବା ଲାୟକ ଆଉ ପରିବେଶ ରହିଲା ନାହିଁ। ତ ସେ ସମୟରେ ଏମିବା କ'ଣ କରେ ନା ନିଜ ଶରୀର ଭିତରେ ତିନି ସ୍ତର ବିଶିଷ୍ଟ ଗୋଟେ ଲେୟାର ତିଆରି କରିଦିଏ। କାହିଁକି କରେ ନା ବାହାରର ପରିବେଶ ଯେମିତି ତାର ଶରୀର ଭିତରେ କୌଣସି ପ୍ରକାର ପରିବର୍ତ୍ତନ ନ ଆଣିବ, ତାକୁ ନ ମାରିବ, ତେଣୁକରି ସେ ନିଜ ଶରୀରରେ ତିନୋଟି ଲେୟାର ବିଶିଷ୍ଟ ଏକ ଆବରଣ ସୃଷ୍ଟି କରିଦିଏ ଏବଂ ତା ଭିତରେ ନିଜର ନ୍ୟଷ୍ଟି ରଖିଥାଏ। ତ ଏଇ ତିନି ସ୍ତର ବିଶିଷ୍ଟ ଲେୟାର ତିଆରି କରିସାରିଲା ପରେ ସେ କରିବ କ'ଣ? ତା ଶରୀର ଭିତରେ ଯେଉଁ ନ୍ୟଷ୍ଟି ଥାଏ, ତା କୋଷ ଭିତରେ ଯେଉଁ ନ୍ୟଷ୍ଟି ଅଛି, ସେ ନ୍ୟଷ୍ଟିକୁ ସେ ବିଭକ୍ତ କରି କରି ଚାଲେ। ଛୋଟ ଛୋଟ ବିଭକ୍ତ କରି କରି ସେ ଟୋଟାଲ ଉପରେ 500ରୁ 600ଟି ଛୋଟ ଛୋଟ ନ୍ୟଷ୍ଟିରେ ସିଏ ପରିଣତ କରିକି ରଖେ। ଯେତେବେଳେ ଆମର ଅନୁକୂଳ ପରିବେଶ ଆସେ, ଅର୍ଥାତ୍ ବର୍ଷା ପାଗ ଆସେ, ବର୍ଷା ହେଲେ ଆମର କ'ଣ ହୁଏ? ପୋଖରୀରେ ପାଣି ଧରିଯାଏ। ପାଣି ଧରିବା ପରେ ଏଇ ପାଣି ସଂସ୍ପର୍ଶରେ ଆସିକି ଯେଉଁ ତିନୋଟି ସ୍ତର ଥିଲା, ଏ ସ୍ତର ଫାଟିଯାଏ, ଯାହାଫଳରେ ଆମର ଭିତରେ ଯେଉଁ ଛୋଟ ଛୋଟ ନ୍ୟଷ୍ଟି ଥିଲା, ଏହା କିଛି ପରିମାଣର କୋଷ ଜୀବକକୁ ଧରି ବର୍ତ୍ତମାନ ପଦାକୁ ବାହାରି ଆସନ୍ତି ଏବଂ ପ୍ରତ୍ୟେକ ଛୋଟ ଛୋଟ ଏମିବା ଭାବରେ ପରିଚିତ। ଇଏ ଏମିବାକୁ ଆମେ ସମସ୍ତେ କୁନି ଏମିବା ବା ଏମିବ୍ୟୁଲା ବୋଲି କହିଥାନ୍ତି। ବୁଝିପାରିଲ ପିଲାମାନେ? ତ ଇଏ ଯେଉଁ ପ୍ରକ୍ରିୟା ଥିଲା, ଆମେ କ'ଣ ଦେଖିଲେ? ଗୋଟେ କୋଷରୁ ପାଖାପାଖି 500ରୁ 600 ଏମିବା ସୃଷ୍ଟି ହୋଇପାରିଲା। ତ ଏ ପ୍ରକାର ପରିସ୍ଥିତିକୁ ଆମେ କ'ଣ କହିବା? ବହୁ ବିଭାଜନ ପ୍ରକ୍ରିୟା ବୋଲି କହିବା। ତ ଗୋଟେ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ ହେଲେ ଦୁଇ ବିଭାଜନ, ଗୋଟେ ମାତୃକୋଷରୁ ଅଧିକା, ଦୁଇରୁ ଅଧିକା ଯଦି କୋଷ ଜାତ ହେଲା, ତାକୁ ଆମେ କହିବା ବହୁ ବିଭାଜନ। ତ ଏମିବା ଦୁଇ ବିଭାଜନ କଲା, ଏମିବା ବି ବହୁ ବିଭାଜନ କଲା। ତ ଅନୁକୂଳ ପରିବେଶ ମିଳିଲା ଯେତେବେଳେ ଏମିବାକୁ ସେ ଦୁଇ ବିଭାଜନ କରିବ। ଏହି ପ୍ରକାର ପ୍ରତିକୂଳ ପରିବେଶ ମିଳିଲେ ଏମିବା ବହୁ ବିଭାଜନ କରିବ। ତ ଏମିବାର ଏଇ ଯେଉଁ ଆମର ପ୍ରକ୍ରିୟାକୁ ଦେଖିଲେ, ବହୁ ବିଭାଜନ ପ୍ରକ୍ରିୟା ଦେଖିଲେ, ଆକୁ ଆମର ସ୍ପୋରୁଲେସନ୍ ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା? ଏମିବାର ଏଇ ଯେଉଁ ବହୁ ବିଭାଜନ ପ୍ରକ୍ରିୟାକୁ ସ୍ପୋରୁଲେସନ୍ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। ଠିକ୍ ଏହିପରି ଭାବରେ ଆମର ଯେଉଁ ରହିଛି ମ୍ୟାଲେରିଆ ରୋଗ ଉପୁଜାଉଥିବା ଅଣୁଜୀବ, ଯାହାର କି ପ୍ଲାଜମୋଡିୟମ ଭାବରେ ପରିଚିତ। ତ ଏ ଯେଉଁ ପ୍ଲାଜମୋଡିୟମ ରହିଛି, ଇଏ ପ୍ଲାଜମୋଡିୟମ ଆମର କାହିଁକି ମ୍ୟାଲେରିଆ ସୃଷ୍ଟି କରେ? ତମେ କହିବ ଯେ ଆମର ଯେଉଁ ମାଇ ଏନୋଫିଲିସ୍ ମଶା ରହିଛି, ମାଇ ଏନୋଫିଲିସ୍ ମଶା ଆମର କ'ଣ କରିଥାଏ ନା ମ୍ୟାଲେରିଆ ରୋଗ ସୃଷ୍ଟି କରେ। ତ ଇଏ ପ୍ଲାଜମୋଡିୟମ କେଉଁଠୁ ଆସିଲା? ତ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି, ଇଏ ଯେଉଁ ଆମର ମଶାମାନେ ରହିଥାନ୍ତି, ଏମାନେ ସାଧାରଣତଃ ଅଳିଆ ଆବର୍ଜନାରେ ରୁହନ୍ତି। ଯେଉଁ ଜାଗାରେ ପାଣି ଜମିଯାଏ, ସେଇ ଜାଗାରୁ ମଶାମାନେ ଆସନ୍ତି। ତ ସେଇ ଜାଗାରେ ଆମର ପ୍ଲାଜମୋଡିୟମ ମାନେ ଥାନ୍ତି। ବୁଝିହେଲା? ତ ପ୍ଲାଜମୋଡିୟମ ମାନଙ୍କୁ ଏହି ମଶାମାନେ କ'ଣ କରନ୍ତି? ସେଇ ଅଳିଆ ଆବର୍ଜନାରୁ ଉଠେଇ ଆଣି ଆମ ଶରୀର ମଧ୍ୟରେ ଛାଡ଼ି ଦେଇକି ଯାଆନ୍ତି। ତ ଏଇ ପ୍ଲାଜମୋଡିୟମର ଯେଉଁ ସ୍ପୋରୋଜୋଇଟ୍ ସବୁ ଥାଏ, ସ୍ପୋରୋଜୋଇଟ୍ କହିଲେ ଯେମିତି ଏମିବାର ଛୋଟ ଛୋଟ ଏମିବ୍ୟୁଲା ରହିଲା, ଠିକ୍ ସେଇଭଳି ଆମର ପ୍ଲାଜମୋଡିୟମର ସ୍ପୋରୋଜୋଇଟ୍ ତାକୁ କୁହାଯାଏ। ସେଇ ସ୍ପୋରୋଜୋଇଟ୍ ଯେତେବେଳେ ଆମ ଶରୀର ଭିତରେ ପ୍ରବେଶ କରେ, ଏହା ରକ୍ତ ଦ୍ୱାରା ଆମ ଯକୃତ ମଧ୍ୟକୁ ପହଞ୍ଚିଯାଏ ଏବଂ ଏହାର ବୃଦ୍ଧି ଘଟି ଏମାନେ ମଧ୍ୟ କ'ଣ କରନ୍ତି? ଏହି ବହୁ ବିଭାଜନ ପ୍ରକ୍ରିୟାରେ ଅନେକ ସଂଖ୍ୟାରେ ବଢ଼ିଯାଆନ୍ତି। ବଢ଼ିବା ପରେ ଆମ ଶରୀରରେ ମ୍ୟାଲେରିଆ ସୃଷ୍ଟି କରେ। ତ ଏଠାରେ ଗୋଟେ ପିଲାମାନେ ମଜା କଥା ଶୁଣ। ତୁମେ ସମସ୍ତେ ଦେଖିଥିବ, ଆମର ଯେତେବେଳେ ଡେଙ୍ଗୁ ଜ୍ୱର ହୁଏ ତ କେଉଁ ମଶା କାମୁଡ଼ିଲେ ହୁଏ? ମାଇ ଏଡିସ୍। ଆଉ ଯଦି ମ୍ୟାଲେରିଆ ଜ୍ୱର ହୁଏ ତ ମାଇ ଏନୋଫିଲିସ୍, ନୁହେଁ କି? ତେଣୁକରି ତାହେଲେ ଯେଉଁ ଅଣ୍ଡିରା ମଶା ସବୁ ରହିଲେ, ସିଏ କ'ଣ କରନ୍ତି? ତ ଗୋଟେ ବାସ୍ତବିକ କଥା ହେଲା ପିଲାମାନେ, ଅଣ୍ଡିରା ମଶାମାନେ କେବେ ବି କାହାରିକି କାମୁଡ଼ନ୍ତି ନାହିଁ। କାରଣ ଏ ଯେଉଁ ଅଣ୍ଡିରା ମଶାମାନଙ୍କର ତାଙ୍କର ମୁଣ୍ଡରେ ଶୃଙ୍ଗିକା ନଥାଏ, ଯେଉଁ କାରଣ ପାଇଁ ସେମାନେ ରକ୍ତ ସଂଗ୍ରହ କରିପାରନ୍ତି ନାହିଁ ଆଉ ରକ୍ତ ସଂଗ୍ରହ କରିବାର ଆବଶ୍ୟକତା ବି ତାଙ୍କର ନଥାଏ। ତ ମାଇ ମଶାମାନେ କାହିଁକି ରକ୍ତ ସଂଗ୍ରହ କରିବା ପାଇଁ ଆସନ୍ତି? ତାର କାରଣ ହେଲା ତାଙ୍କର ମାନେ ପେଟ ଭିତରେ ଯେଉଁ ପିଲାଟି ଥାଏ, ସେ ପିଲାକୁ ଉଷ୍ମତା ଦେବା ପାଇଁ ଆବଶ୍ୟକ ହୋଇଥାଏ ମନୁଷ୍ୟର ରକ୍ତ। ତ ମନୁଷ୍ୟର ରକ୍ତ ପିଇଲେ ସେମାନଙ୍କର ଯେଉଁ ପିଲାଟି ଥାଏ ପେଟରେ, ତାହା ସୁସ୍ଥ ଥାଏ ଏବଂ ମନୁଷ୍ୟର ରକ୍ତ ଗରମ ହୋଇଥିବାରୁ ତାଙ୍କୁ ସେ ଉଷ୍ମତା ପ୍ରଦାନ କରିଥାଏ। ତେଣୁକରି ଆମର ମଶାମାନେ କ'ଣ କରନ୍ତି ବା ମାଇ ମଶାମାନେ ଆସିକି ମନୁଷ୍ୟମାନଙ୍କ ପାଖରୁ ରକ୍ତ ତ ସଂଗ୍ରହ କରନ୍ତି, ତା ସହିତ ଅଳିଆ ଆବର୍ଜନାରୁ ସେମାନେ ଆଣିକି ପ୍ଲାଜମୋଡିୟମକୁ ଆମ ଶରୀରରେ ଛାଡ଼ି ଦିଅନ୍ତି, ଆଉ ଯାହାଫଳରେ ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ। ତ ପିଲାମାନେ, ଆମେ ଜାଣିଲେ ଏଇ ଯେଉଁ ପ୍ଲାଜମୋଡିୟମ ରହିଲା, ଏ ପ୍ଲାଜମୋଡିୟମ ଆମର କ'ଣ କରିଥାଏ? ବହୁ ବିଭାଜନ ପ୍ରକ୍ରିୟାରେ ସିଏ ମଧ୍ୟ ନିଜର ବଂଶ ବିସ୍ତାର କରେ। ଆମର ପ୍ଲାଜମୋଡିୟମର ବହୁ ବିଭାଜନ ପ୍ରକ୍ରିୟାକୁ ଆମେ ସମସ୍ତେ ସାଇଜୋଗୋନି ବୋଲି ମଧ୍ୟ କହିଥାନ୍ତି। ବୁଝିହେଲା? ଆମର ଏମିବାର ବହୁ ବିଭାଜନକୁ ଆମେ ସମସ୍ତେ ସ୍ପୋରୁଲେସନ୍ ବୋଲି କହିଲେ ଏବଂ ଆମର ପ୍ଲାଜମୋଡିୟମର ବହୁ ବିଭାଜନକୁ ଆମେ ସମସ୍ତେ ସାଇଜୋଗୋନି ବୋଲି କହିଲେ। ତ ପିଲାମାନେ, ବର୍ତ୍ତମାନ ଅନ୍ୟ ଏକ ପ୍ରକ୍ରିୟା ଯାହାକି କୋରକୋଦ୍ଗମ ଭାବରେ ପରିଚିତ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖ, କୋରକୋଦ୍ଗମ। କୋରକୋଦ୍ଗମ ମଧ୍ୟ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ଗୋଟେ ହେଇଗଲା ବାହ୍ୟ କୋରକୋଦ୍ଗମ, ଆଉ ଗୋଟେ ହେଇଗଲା ଅନ୍ତଃକୋରକୋଦ୍ଗମ। ବାହ୍ୟ କୋରକୋଦ୍ଗମ କ'ଣ, ଅନ୍ତଃକୋରକୋଦ୍ଗମ କ'ଣ, ଟିକେ ଡିଟେଲ୍ସରେ ଆଲୋଚନା କରିବା। ସର୍ବପ୍ରଥମେ ପଳେଇ ଆସିବା ବାହ୍ୟ କୋରକୋଦ୍ଗମ।
ବାହ୍ୟ କୋରକୋଦ୍ଗମ କରେ କିଏ? ହାଇଡ୍ରା ନାମକ ଏକ ପ୍ରାଣୀ, ଯାହାକି ଆମର ବାହ୍ୟ କୋରକୋଦ୍ଗମ କରେ। ବର୍ତ୍ତମାନ ଏଇଟା ଦେଖ, ଗୋଟେ ହାଇଡ୍ରାର ଶରୀର। ଯେତେବେଳେ ହାଇଡ୍ରା ତାର ଆବଶ୍ୟକ ପରିମାଣର ଖାଦ୍ୟ ପଦାର୍ଥ ପାଇଗଲା, ଶରୀରକୁ ଯଥେଷ୍ଟ ପରିମାଣର ବୃଦ୍ଧି କରିନେଲା, କରିସାରିବା ପରେ ଇଏ ଏବେ ପ୍ରଜନନ କରିବା ପାଇଁ ପ୍ରସ୍ତୁତ ହେବ। ତ ତା ଶରୀରରେ କିଛି କୋଷମାନେ ଏକତ୍ରିତ ହୋଇ ଧୀରେ ଧୀରେ ତାଙ୍କର ସଂଖ୍ୟାକୁ ବଢ଼େଇବାରେ ଲାଗିବେ, ଯାହାଫଳରେ ତା ଶରୀରରେ ଗୋଟେ ଆବୁ ଭଳି ଦେଖାଯିବ ବା କୋରକ ବା ବଡ଼ ବୋଲି ତାକୁ କହିବା। ତ ଏଇ ଯେଉଁ ଆବୁ ରହିଛି, ଏଠି କୋଷ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ତା ଶରୀର ଧୀରେ ଧୀରେ କ'ଣ ହେବ? ବୃଦ୍ଧି ହେଇ ଚାଲିବ। ବୃଦ୍ଧି ହଉ ତୁମେ ଦେଖିବ, ଯେମିତି ଆମର ଏ ହାଇଡ୍ରାର ଉପରେ କର୍ଷିକାମାନ ଥିଲା, ଯେଉଁ କର୍ଷିକାମାନ ତାକୁ ଖାଦ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରନ୍ତି, ସେ କର୍ଷିକାମାନ ଏଠି ମଧ୍ୟ ଦେଖାଯିବ ଧୀରେ ଧୀରେ ଛୋଟ କର୍ଷିକା। ତ ଏଠି ଯେଉଁ ଛୋଟଟା ରହିଲା, ତୁମକୁ ଇଏ ଗୋଟେ ଛୋଟ ହାଇଡ୍ରା ଭଳି ଦେଖାଯିବ। ତ ଏହା ଶରୀରରେ ଯେଉଁ ଛୋଟ ହାଇଡ୍ରା ଶରୀରରେ ଯେଉଁ କର୍ଷିକାମାନ ରହିଛି, ସେ କର୍ଷିକା ଜରିଆରେ ଯେତେବେଳେ ସେ ନିଜେ ବାହ୍ୟ ପରିବେଶରୁ ଖାଦ୍ୟ ସଂଗ୍ରହ କରିବା ଆରମ୍ଭ କରିବ, ସେତେବେଳେ ତା'ର ମାତୃକୋଷ ଜାଣିପାରିବ ଯେ ଇଏ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ବଞ୍ଚିପାରିବ। ସେହି ସମୟରେ କ'ଣ ହେବ? ଏହାର ଯେଉଁ ଅଂଶ ଆମର ସଂଯୁକ୍ତ ହୋଇକି ଥିବ ମାତୃକୋଷ ସହିତ, ସେଇ ଅଂଶ ସଂକୁଚିତ ହେବ ଏବଂ ଏହା ମାତୃକୋଷରୁ ବିଚ୍ଛିନ୍ନ ହୋଇଯିବ। ବୁଝିହେଲା? ମାତୃକୋଷରୁ ବିଚ୍ଛିନ୍ନ ହେବା ପୂର୍ବରୁ ଏହା କିପରି ଖାଦ୍ୟ ସଂଗ୍ରହ କରୁଥିଲା ନା, ମା ଶରୀରରୁ ଗୃହାନ୍ତର ଏହା ଶରୀର ମଧ୍ୟକୁ ପ୍ରବେଶ କରୁଥିଲା। ଏ ଗୃହାନ୍ତର ଜରିଆରେ ଇଏ କ'ଣ କରୁଥିଲା? ଖାଦ୍ୟ ସଂଗ୍ରହ କରୁଥିଲା। ତ ପିଲାମାନେ, ଆମେ ସମସ୍ତେ ଦେଖିଲେ ଏଠାରେ ଏଇ ଯେଉଁ କୁନି ହାଇଡ୍ରା ସୃଷ୍ଟି ହେଲା, ତ ଏଇ ହାଇଡ୍ରାର ଉଦ୍ଗମ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏକ କୋରକରୁ। ତେଣୁକରି ଏହି ପ୍ରକ୍ରିୟାକୁ ଆମେ ସମସ୍ତେ କୋରକୋଦ୍ଗମ ପ୍ରକ୍ରିୟା ବୋଲି କହିଥାନ୍ତି। ଏହା ପୂର୍ବରୁ ଆମେ ଉଦ୍ଭିଦ କ୍ଷେତ୍ରରେ ଦେଖିଥିଲେ ଇଷ୍ଟ ଏହି କୋରକୋଦ୍ଗମ ପ୍ରକ୍ରିୟାରେ ବଂଶବୃଦ୍ଧି କରୁଥିଲା। ଏଠି ପ୍ରାଣୀ କ୍ଷେତ୍ରରେ ଆମେ ଦେଖିଲେ ହାଇଡ୍ରା ମଧ୍ୟ ଏଠାରେ କୋରକୋଦ୍ଗମ ପ୍ରକ୍ରିୟାରେ ବଂଶବୃଦ୍ଧି କରିଲା। ତେବେ ପିଲାମାନେ, ଏଠାରେ ଆମେ ଯେଉଁ ପ୍ରକ୍ରିୟାଟି ଦେଖିଲେ, ଏଠାରେ ଶରୀରର ବାହାରେ କୋରକୋଦ୍ଗମ ହେଲା, ବୁଝିହେଲା? ତାପରେ ଆମେ ଅନ୍ତଃକୋରକୋଦ୍ଗମ ବିଷୟରେ ପଢ଼ିବା। ତା ପୂର୍ବରୁ ତୁମେ ଜାଣିନିଅ, ହାଇଡ୍ରାର ଏଇ ଯେଉଁ କୋରକୋଦ୍ଗମ ପ୍ରକ୍ରିୟା କରିବା ପାଇଁ ସେ ପାଖାପାଖି 48ରୁ 96 ଘଣ୍ଟା ସମୟ ନେଇଥାଏ, ଅର୍ଥାତ୍ 2ରୁ 4 ଦିନ ସମୟ ଆମର ନେଇଥାଏ କିଏ? ହାଇଡ୍ରା, ଏହି ବିଭାଜନ ପ୍ରକ୍ରିୟା ବା ଆମର କୋରକୋଦ୍ଗମ ପ୍ରକ୍ରିୟା କରିବା ପାଇଁ। ତାପରେ ଆମେ ପଳେଇ ଆସିବା ଅନ୍ତଃକୋରକୋଦ୍ଗମ। ବୁଝିହେଲା ପିଲାମାନେ? ତ ଅନ୍ତଃକୋରକୋଦ୍ଗମ କହିଲେ ଶରୀର ଭିତରେ କୋଷମାନେ ଏକତ୍ରିତ ହୋଇକି ଆମର କୋରକ ଆକାରରେ ସୃଷ୍ଟି ହେବେ, ତାହାକୁ ଆମେ ଅନ୍ତଃକୋରକୋଦ୍ଗମ କହିବା। ତ ଅନ୍ତଃକୋରକୋଦ୍ଗମ କରେ କିଏ? ସ୍ପଞ୍ଜ। କିଏ କରେ? ସ୍ପଞ୍ଜ। ତ ସ୍ପଞ୍ଜ କ'ଣ କରେ ନା, ନିଜ ଶରୀରରେ କିଛି କୋଷମାନଙ୍କୁ ଏକତ୍ରିତ କରି ଜେମ୍ୟୁଲ୍ ତିଆରି କରେ। ଯେଉଁ କୋଷମାନେ ଏକତ୍ରିତ ହୁଅନ୍ତି, ସେ କୋଷମାନଙ୍କୁ ଆର୍କିଓସାଇଟ୍ କୋଷ କୁହାଯାଏ। ପିଲାମାନେ, ଭଲ ଭାବରେ ବୁଝ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ଏଇଗୁଡ଼ିକ ହିଁ ତୁମକୁ କନଫ୍ୟୁଜ୍ କରେ। ତ କଥା ହେଲା କ'ଣ, ଆମର ଅନ୍ତଃକୋରକୋଦ୍ଗମ କିଏ କରେ? ଅନ୍ତଃକୋରକୋଦ୍ଗମ ସ୍ପଞ୍ଜ କରେ। ତ ସ୍ପଞ୍ଜ ନିଜ ଶରୀର ଭିତରେ କ'ଣ ତିଆରି କରେ? ଜେମ୍ୟୁଲ୍ ତିଆରି କରେ। ଜେମ୍ୟୁଲ୍ କେଉଁ କୋଷମାନଙ୍କ ପାଖରୁ ତିଆରି ହୁଏ? ଆର୍କିଓସାଇଟ୍ କୋଷ। ତ ଆମର ସ୍ପଞ୍ଜ ନିଜ ଶରୀର ଭିତରେ କିଛି କୋଷମାନଙ୍କୁ ଏକତ୍ରିତ କରେ, ଯାହାକୁ ଆର୍କିଓସାଇଟ୍ କୋଷ କୁହାଯାଏ। ଏ ଆର୍କିଓସାଇଟ୍ କୋଷ ଗୁଡ଼ିକ ଧୀରେ ଧୀରେ ଜେମ୍ୟୁଲ୍ରେ ପରିଣତ ହୁଅନ୍ତି। ଇଏ ପ୍ରତ୍ୟେକ ଜେମ୍ୟୁଲ୍ ହେଉଛନ୍ତି ଗୋଟେ ଗୋଟେ ଛୋଟ କ'ଣ? ସ୍ପଞ୍ଜ। ବୁଝିହେଲା? ତ ଏଇଗୁଡ଼ିକ ଯେତେବେଳେ ଆମର ବାହାର ପରିବେଶ ଅନୁକୂଳ ହୁଏ, ବୁଝିହେଲା, ବାହାର ପରିବେଶ ଅନୁକୂଳ ହେଲେ କ'ଣ ହେବ? ଆମର ସ୍ପଞ୍ଜର ଗୋଟେ ରନ୍ଧ୍ର ଥାଏ, ଯାହାକୁ ମାଇକ୍ରୋପାଇଲ୍ କୁହାଯାଏ। ଏଇ ମାଇକ୍ରୋପାଇଲ୍ ରନ୍ଧ୍ର ଦେଇକି ଇଏ ସବୁ ଜେମ୍ୟୁଲ୍ ବା ଆମର ଛୋଟ ଯେଉଁ ସ୍ପଞ୍ଜ ରହିଲେ, ଏମାନେ ସମସ୍ତେ ଏଇ ମାଇକ୍ରୋପାଇଲ୍ ନାମକ ରନ୍ଧ୍ର ଦେଇ ଶରୀର ବାହାରକୁ ଆସନ୍ତି ଏବଂ ପ୍ରତ୍ୟେକ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ସକ୍ଷମ ହୁଅନ୍ତି। ତ ଏହି ପ୍ରକ୍ରିୟାକୁ ଆମେ ଅନ୍ତଃକୋରକୋଦ୍ଗମ ବୋଲି କହିଲେ। ତ ପିଲାମାନେ, ବାହ୍ୟ କୋରକୋଦ୍ଗମ କିଏ କଲା? ହାଇଡ୍ରା କଲା। ଅନ୍ତଃକୋରକୋଦ୍ଗମ କିଏ କଲା? ସ୍ପଞ୍ଜ କଲା। ସ୍ପଞ୍ଜ କିପରି ଭାବରେ ଅନ୍ତଃକୋରକୋଦ୍ଗମ କଲ, ବୁଝିପାରିଲ। ବର୍ତ୍ତମାନ ଆମେ ପଳେଇବା ଆଉ ଏକ ଅଲିଙ୍ଗୀ ଜନନ ପ୍ରକ୍ରିୟା, ଯାହାକି ଆମର ପୁନରୁଦ୍ଭବନ। ପିଲାମାନେ, ଯଦି ଭଲ ଭାବରେ ଦେଖିବା, ପୁନରୁଦ୍ଭବନ ଯେଉଁ ପ୍ରକ୍ରିୟା ରହିଲା, ଏହା କୌଣସି ପ୍ରକାର ଜନନ ପ୍ରକ୍ରିୟା ନୁହେଁ। ଏହା ହେଉଛି କିଛି ପ୍ରାଣୀମାନଙ୍କ ଠାରେ ଥିବା ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟବସ୍ଥା କ'ଣ? ଯଦି ଆମେ ହାଇଡ୍ରାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେବା, ପ୍ରତ୍ୟେକ ଖଣ୍ଡରୁ ନୂଆ ହାଇଡ୍ରା ସୃଷ୍ଟି ହେଇଯିବ। ଏହାର କାରଣ କ'ଣ? ଆମେ ଯଦି ଆମ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେବା, କ'ଣ ଆମର ନୂଆ ହାଇଡ୍ରା ସୃଷ୍ଟି, ଆମର ନୂଆ ଶରୀର ସୃଷ୍ଟି ହେଇଯିବ କି? ହେବ ନାହିଁ। କାରଣ ଆମମାନଙ୍କ ପାଖରେ ସେ ପ୍ରକାର ବ୍ୟବସ୍ଥା ନାହିଁ। ଆମ ଶରୀର ବହୁତ ଜଟିଳ, ହାଇଡ୍ରାମାନଙ୍କ ଶରୀର ହେଉଛି ବହୁତ ସିମ୍ପଲ୍। ବୁଝିହେଲା? ଏବଂ ସେଥିରେ ଆମର ରହିଛି କ'ଣ ନା ପୁନର୍ବିଭବୀ କୋଷ। ତାଙ୍କ ପାଖରେ ମୁଖ୍ୟତଃ ରହିଛି ପୁନର୍ବିଭବୀ କୋଷ। ଏଇ ପୁନର୍ବିଭବୀ କୋଷର କ୍ଷମତା ହେଲା କ'ଣ? ଇଏ ଗୋଟେ କୋଷ ସମ୍ପୂର୍ଣ୍ଣ ଶରୀରକୁ ତିଆରି କରିବାର କ୍ଷମତା ରଖିଥାଏ। ବୁଝିହେଲା? ଏଇ ହାଇଡ୍ରା ପାଖରେ ଏ ପ୍ରକାର କୋଷ ଥିବାରୁ ଏହାର ପ୍ରତ୍ୟେକ ଅଂଶରୁ ନୂଆ ହାଇଡ୍ରା ସୃଷ୍ଟି ହୋଇପାରେ। ତେଣୁକରି ଆମର ହାଇଡ୍ରା ଆମର ପୁନରୁଦ୍ଭବନ ପ୍ରକ୍ରିୟା ଜରିଆରେ ମଧ୍ୟ ବଂଶ ବିସ୍ତାର କରିପାରେ। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ କ'ଣ କ'ଣ ଜାଣିଲେ? ଆଜି ଆମେ ଜାଣିଲେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ଅଲିଙ୍ଗୀ ଜନନ ପ୍ରକ୍ରିୟା, ଯେମିତିକି ବିଭାଜନ। ବିଭାଜନ ଦୁଇ ଭାଗରେ ବିଭକ୍ତ ଥିଲା, ଦୁଇ ବିଭାଜନ, ବହୁ ବିଭାଜନ। ଦୁଇ ବିଭାଜନ କିଏ କଲା? ଏମିବା କଲା, ପାରାମସିୟମ କଲା, ୟୁଗ୍ଲିନା କଲା। ତ ପାରାମସିୟମ ଯିଏ ଥିଲା, ସିଏ ଆମର ଅନୁପ୍ରସ୍ଥ ପୃଷ୍ଠରେ ବିଭାଜନ କରୁଥିଲା ବେଳେ ୟୁଗ୍ଲିନା କ'ଣ କଲା? ଅନୁଲମ୍ବ ଭାବରେ କଲା। ତାପରେ ଆମେ ପଢ଼ିଲେ କୋରକୋଦ୍ଗମ, ଆମର ବହୁ ବିଭାଜନ ପ୍ରକ୍ରିୟା। ବହୁ ବିଭାଜନ ପ୍ରକ୍ରିୟା କିଏ ପିଲାମାନେ? ବହୁ ବିଭାଜନ ପ୍ରକ୍ରିୟା ମଧ୍ୟ ଆମର କିଏ କଲା? ସେଇ ଏମିବା କଲା, କିନ୍ତୁ ପ୍ରତିକୂଳ ପରିବେଶରେ କଲା। ତାପରେ ଆମେ ଏଇ ବହୁ ବିଭାଜନ ଆଉ କିଏ କରିବାର ଦେଖୁଥିଲେ? ପ୍ଲାଜମୋଡିୟମ ମଧ୍ୟ ବହୁ ବିଭାଜନ କରେ ଏବଂ ତାର ବହୁ ବିଭାଜନ ପ୍ରକ୍ରିୟାକୁ ଆମେ ସାଇଜୋଗୋନି ବୋଲି କହୁଥିଲେ। ତାପରେ କୋରକୋଦ୍ଗମ ଜାଣିଲେ। କୋରକୋଦ୍ଗମ ଦୁଇ ଭାଗରେ ବିଭକ୍ତ, ଅନ୍ତଃକୋରକୋଦ୍ଗମ, ବାହ୍ୟ କୋରକୋଦ୍ଗମ। ବାହ୍ୟ କୋରକୋଦ୍ଗମ ହାଇଡ୍ରା କଲାବେଳେ ଅନ୍ତଃକୋରକୋଦ୍ଗମ ସ୍ପଞ୍ଜ କଲା, ବୁଝିହେଲା? ତାପରେ ଅନ୍ୟ ଏକ ଆମର ପୁନରୁଦ୍ଭବନ ପ୍ରକ୍ରିୟା ବିଷୟରେ ଜାଣିଲେ, ଯାହାକି ଆମର ହାଇଡ୍ରା କରିଥାଏ। ତ ପିଲାମାନେ, ଆଜିର ଭିଡ଼ିଓ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଆମର ଜନନର ନେକ୍ସଟ ଭିଡ଼ିଓ ଆମେ ପୁଣି ନୂଆ ଭାବରେ ନେଇ ଆସିବା। ତେଣୁକରି ଯଦି ତୁମକୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରି ମୋତେ ଜଣାଇବ ଏବଂ ଆଗକୁ ମଧ୍ୟ ଏହିପରି ନୂଆ ନୂଆ ଭିଡ଼ିଓ ତୁମେ ପାଇପାରିବ। ରହିଲି, ଧନ୍ୟବାଦ।